Tourism doesn't mean that it has to be always exotic. Tourism ମାନେ that we can also visit our villages and also enjoy the beautiful nature and heritage surrounding it. ତାମାନେ ଆମେ ଯଦି ଆମର ଗ୍ରାମ୍ୟ ପରମ୍ପରାକୁ ସୁରକ୍ଷିତ ଭାବେ ରଖିବାକୁ ଚାହୁଁଛୁ, then we have to connect it with tourism. ପର୍ଯ୍ୟଟକମାନେ ଯଦି ଆମ ଭିଲେଜେସ୍କୁ ଭିଜିଟ୍ କରିବେ, ତାହେଲେ obviously they know more about our village life, ଆମର ଗ୍ରାମ୍ୟ ପରିବେଶ ବିଷୟରେ ଜାଣିପାରିବେ। That is Y ଆଜିକାଲି ଯେଉଁମାନେ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, they are promoting the village tourism. ଆମେ ଆଜି ସେହିପରି ଗୋଟେ ଜାଗାରେ ଅଛୁ ଯେଉଁଠି ଆପଣ ସେଇ ପରିବେଶଟା ପାଇପାରିବେ। ଆଜିକାର ଏପିସୋଡ଼ରେ ଆମେ ଜୋରନ୍ଦା ବି ଯିବା, କିନ୍ତୁ first we will check out a beautiful place which has a village setting. Odisha Tourism presents Explore Odisha Season 3, powered by Utkal Hyundai. ଆଜି ଆମେ ଅଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ, in fact Kapilash Wildlife Sanctuary ଭିତରେ, and here we are discovering and exploring a beautiful place called the Walden Woods Eco Village. ଏଇଟା ବହୁତ ସୁନ୍ଦର ଜାଗା ହେଇଛି, ନାଁଟି ଅତି ସୁନ୍ଦର। And as we come inside, ଆମେ ଦେଖୁଛୁ ଏଇ ପରିବେଶଟା ପୁରା ଓଡ଼ିଶାର ଗୋଟେ ଗ୍ରାମ୍ୟ, ଗୋଟେ ଭିଲେଜର ଏନଭାୟରମେଣ୍ଟ ଆମେ ଏଇଠି ପାଉଛୁ। In fact the rooms are so well made, I mean they are properly structured. କିନ୍ତୁ ଆମର ଯେଉଁ ପ୍ରକାର ପରମ୍ପରା ଥାଏ, ଘର ଆଗରେ ଯେଉଁ ଡ୍ରଇଂ ଥାଏ, ଯେଉଁ ପେଣ୍ଟିଂସ୍ ଥାଏ, ଗେରୁ ମାଟିରେ ଯେଉଁ ଲିପା ଯାଇଥାଏ, ସେଇଭଳି ପରିବେଶ ଆମେ ପାଉଛୁ। ଆଉ ଯଦି ଆମେ ଏଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରଖିଛୁ, that means the rooms are also going to be very very cool. Sports facilities ଅଛି, ସେ ବିଷୟରେ ବି ଆମେ ଆଗକୁ ଜାଣିବା। But when you come here, you can have a mix of a village environment and of course you can do activities in sports.
ଏଇ ଜିନିଷଟି ହେଉଛି ମିଶନ ବ୍ୟାକ୍ ଟୁ ଭିଲେଜର ଗୋଟେ ଅଂଶ। ଆମେ ସମସ୍ତେ ଗାଁରୁ କହିବାକୁ ଗଲେ, ଆମେ ନହେଲେ ଆମ ବାପା ଜେଜେବାପା ସମସ୍ତେ ଗାଁରୁ। ତ ବର୍ତ୍ତମାନ କ'ଣ ହେଉଛି, ଗୋଟେ ପରିବର୍ତ୍ତନଶୀଳ ଦୁନିଆରେ ଆମେ ଆମର ଯେଉଁ ରୁଟ୍ ଠାରୁ ବହୁତ ଦୂରେଇ ଯାଇଛେ, ଆମର ଯେଉଁ ମୂଳ ଠାରୁ ଆମେ ଦୂରେଇ ଯାଇଛେ। ତ ଆମେ ନୂଆ ପିଢ଼ିକି ଗୋଟେ ଗ୍ରାମାଞ୍ଚଳ ପରିବେଶ ସହିତ ଯୋଡ଼ିବା ପାଇଁ ଏବଂ ଗ୍ରାମାଞ୍ଚଳରେ କିଛି ରୋଜଗାର ସୃଷ୍ଟି କରିବା ପାଇଁ, ଯାହାଦ୍ୱାରା କି ଯେଉଁ ଗାଁର ଯେଉଁ ଏମିନିଟିଟି ଅଛି, ଯେଉଁ ଖୋଲା ପବନ ଅଛି, ଯେଉଁ ଆମର ମାଟିର ବାସ୍ନା ଅଛି, ସେ ଜିନିଷଟି ଆମେ ବିଶ୍ୱ ଦରବାରକୁ ଆମେ ଦେଖାଇବାକୁ ଚାହୁଁଛୁ। ଆଉ ଏଇ ଯେଉଁ ଇକୋ ଭିଲେଜଟି, ଏଇଟା ହେଉଛି ଗୋଟେ ଗ୍ରାମାଞ୍ଚଳ ଉନ୍ନତିର ଗୋଟେ ପାଇଲଟ ପ୍ରୋଜେକ୍ଟ। ଏବଂ ଯେଉଁ ଆଦିବାସୀ ଲୋକମାନେ ଚାରିପଟେ ଜଙ୍ଗଲକୁ ଯାଇକି ସେମାନେ ଜଙ୍ଗଲକୁ ନଷ୍ଟ କରୁଥିଲେ କି ସେମାନେ ଜଙ୍ଗଲ ଉପରେ ଭରସିତ ଥିଲେ, ସେମାନଙ୍କୁ ଆମେ କିଛି ରୋଜଗାର ଦେବାର ଚେଷ୍ଟା।
ଗାଁ ପରିବେଶ ମାନେ we have to have tea, ଯେଉଁ ଆମର ସ୍ପେଶାଲ ମସାଲା ଚାଏ, ସେଇଟା ମୁଁ ଏବେ ପିଉଛି and I am feeling refreshed. ଆଉ ସବୁବେଳେ ଦେଖିବେ ଗୋଟେ ଗାଁ ଭିତରେ ଗୋଟେ ପିଣ୍ଡି ଥାଏ, ଗୋଟେ ଜାଗା ଥାଏ ଯେଉଁଠି young people, in fact mostly older people ବସିକି ସେଠି କହିପାରିବେ ଖଟି କରନ୍ତି କି ଡିସ୍କସନ୍ କରନ୍ତି, ତାସ ମଧ୍ୟ ଖେଳନ୍ତି। ଆଉ ମୁଁ କହିଛି ଯେ ଏଇଠି ତ ସ୍ପୋର୍ଟସ୍ ଫ୍ୟାସିଲିଟି ବି ଅଛି and this has such a peaceful environment. ଏଇ ଜାଗାଟି ନିମ ଗଛଟି ଅଛି ଆଉ ନିମ ଗଛ ପାଖରେ ଆମେ ଦେଖୁଛୁ ଏଠି ସିଟିଂ ଅଛି। ଆପଣ ଇଚ୍ଛା କଲେ ତଳେ ବସିପାରିବେ, ନହେଲେ ଏଇ ଯେଉଁ ସିଟ୍ସ ଉପରେ ବସିପାରିବେ। ବଟ୍ ଆମେଜିଂ ଏନଭାୟରମେଣ୍ଟ ଲାଗୁଛି, ଯେମିତିଆ ଆମେ ଗୋଟେ ପ୍ରପର୍ ଗାଁ ଭିତରେ ହିଁ ଅଛୁ and it surrounded by nature. ଆଉ ଏଇ ଯେଉଁ ୱାଲ୍ଡେନ୍ ଉଡ୍ସ ଇକୋ ଭିଲେଜରେ ଅର୍ଗାନିକ୍ ଫାର୍ମିଂ ମଧ୍ୟ ହେଉଛି। ସେଥିପାଇଁ ଏଇଠି ଯାହା ଫାର୍ମିଂ ହେଉଛି, ସେ ଯେଉଁ ପ୍ରଡ଼କ୍ଟସ୍ ବାହାରୁଛି, we can always have them in our lunch, dinner or breakfast, or we can buy and take them away, and we can also learn a lot about farming, କାହିଁକିନା ଆଜିକାର ଯୁବପିଢ଼ି doesn't know much about our real agro economy. ସେଥିପାଇଁ Walden Woods, when you come here, you will obviously enjoy, but there is a lot of things to explore and learn also.
କହିବି, ସେଇ ଲୋକ ପ୍ରକୃତରେ ଧନୀ ଯିଏ ନିଜର ଖାଦ୍ୟକୁ ନିଜେ ଗ୍ରୋ କରେ। ତ ବର୍ତ୍ତମାନ ସେଇଠି ଆମେ ଫାର୍ମ ଟୁ ଫର୍କ, ଆପଣ ତୋଳିବେ ଏବଂ ତାକୁ ରୋଷେଇ କରି ଖାଇବେ। ଏବଂ ଆମର ଯେଉଁ ଆନସିଏଣ୍ଟ ଓଡ଼ିଆ ଲିଭିଂ ଥିଲା, ସେ ଢିଙ୍କି ହଉ କିମ୍ବା ଚାଲୁଣି ହଉ କିମ୍ବା ଶଗଡ଼ ଗାଡ଼ି ହଉ, ଯେଉଁଟାକି ବର୍ତ୍ତମାନ ବିଲୁପ୍ତ ଅବସ୍ଥାରେ, ଏ ସବୁକୁ ଆମେ ଯଦି ଗୋଟେ ପ୍ରିଜର୍ଭ କରି ରଖିପାରିବା, ଯେଉଁଟା ପର ପିଢ଼ି ତା ଦ୍ୱାରା ଉତ୍ସାହିତ ହେବେ ଏବଂ ଆମର ଯେଉଁ ସହର ଉପରେ ଯେଉଁ ଅଧିକ ଲୋଡ଼ ପଡ଼ୁଛି କି ଲୋକ ସବୁ ଯେଉଁ ଗୋଟେ ମାନେ ଗାଁରୁ ସହର ଆଡ଼କୁ ଆସୁଛନ୍ତି, ସେଥିରେ ମଧ୍ୟ କିଛି ବିରାମ ହେବ।
ଟୁରିଜମ୍ ଆଉ ଫୁଡ୍ ଆର୍ ଇଣ୍ଟରଲିଙ୍କ୍ଡ। ମାନେ ଯେଉଁଠି ବି ଆପଣ ଟ୍ରାଭେଲ୍ କରନ୍ତୁ, food is obviously a very important part of our stay and travel. ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆମର ଓଡ଼ିଆମାନଙ୍କୁ ତ ଆମ ଖାଦ୍ୟ ଉପରେ, ଆମର କୁଇଜିନ୍ ଉପରେ ବହୁତ ଗର୍ବ ଅଛି, ବଟ୍ ଏବେ ଦୁନିଆ ସାରା ଓଡ଼ିଆ କୁଇଜିନ୍ର ଗୋଟେ ଚାହିଦା ରହିଛି। ଇନଫ୍ୟାକ୍ଟ ନିକଟରେ ଆମର ଗୋଟେ ଓଡ଼ିଆ ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା, where we tried out different kinds of Odia cuisine. Odia cuisine is healthy and it is also very very palatable, ମାନେ ବହୁତ ଟେଷ୍ଟି ଖାଇବା। ଆଉ ଏଇଠି ୱାର୍ଲଡ ୱୁଡ୍ସ ଇକୋ ଭିଲେଜରେ you can get a variety of Odia food. ବିଭିନ୍ନ ପ୍ରକାର ଓଡ଼ିଆ ଡିସେସ୍ ଆପଣ ଏଇଠି ପାଇପାରିବେ। ପଖାଳ ତ ସମସ୍ତଙ୍କୁ ଭଲ ଲାଗେ, ଏସ୍ପେଶାଲି ଓଡ଼ିଆଜ, କିନ୍ତୁ ତା ଛଡ଼ା ବିଭିନ୍ନ ମାଛର ଡିସେସ୍, ନନ୍ଭେଜ୍ ଡିସେସ୍ ତ ବହୁତ ସାରା ଅଛି, ବଟ୍ ଭେଜିଟେରିଆନ୍ସ ମାନଙ୍କ ପାଇଁ, ଯେଉଁମାନେ ନର୍ମାଲି ଭେଜିଟେରିଆନ୍ କି କିଛିଟା ଦିନରେ ଥାଆନ୍ତି ଯେଉଁମାନେ ଭେଜ୍ ଖାଆନ୍ତି, they also have wonderful veg dishes here. ଆଉ ବହୁତ ପ୍ରକାର ଡିସେସ୍ ମିଳିବ। ସୋ ଯେତେବେଳେ ଆପଣ ୱାର୍ଲଡ ୱୁଡ୍ସ ଇକୋ ଭିଲେଜକୁ ଆସିବେ, you will enjoy the wonderful space here. ଏଇଟା କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଅଛି, surrounded by nature. You will have sporting activities, ଗୋଟେ ଭିଲେଜ୍, ଗୋଟେ ଗ୍ରାମ୍ୟ ପରିବେଶ ଅଛି, and of course you will have great Odia food here. ଆମେ ଆସି ପହଞ୍ଚୁ ଜୋରନ୍ଦାରେ, ଆଉ ଜୋରନ୍ଦାରେ ରହିଛି ମହିମା ଧର୍ମର ଗାଦି। ଆମେ ସେ ମନ୍ଦିରକୁ ଆସିଛୁ। ମହିମା ଧର୍ମର ଅନେକ ସାରା ତଥ୍ୟ ରହିଛି and it is in fact one of the only religions which has come out from Odisha. ଏଠି ପଛପଟେ ଲେଖା ହେଇଛି ଯେ ଏଠି ଲୁଙ୍ଗି, ଜୋତା, ଚପଲ ଆଣ୍ଡ ଅଫକୋର୍ସ ଆଲକୋହଲ ନେଇକି ଭିତରକୁ ଯାଇପାରିବନି। ଆଗ ଆମ ଚପଲ କାଢ଼ିକି ତାପରେ ମନ୍ଦିର ଭିତରକୁ ଯିବା।
ରୂପହୀନ ସେହି ଶୂନ୍ୟ ପୁରୁଷ, ଯାହାଙ୍କ ଅରୂପ ସତ୍ତା ହିଁ ସଚରାଚର ବିଶ୍ୱକୁ ପରିଚାଳନା କରୁଛି। ତାଙ୍କରିଠାରୁ ଆରମ୍ଭ, ତାଙ୍କରି ଦ୍ୱାରା ପରିଚାଳିତ, ଅନ୍ତରେ ତାଙ୍କରିଠାରେ ହିଁ ହେବ ସବୁର ଅନ୍ତ। ସେ ଅରୂପ ଠାକୁରଙ୍କ ଶରଣାପନ୍ନ ହୋଇ ସବୁ ସମର୍ପଣ କରିଦେବା ହିଁ ସାଧନା। ସମର୍ପଣ ହିଁ ଧର୍ମ। ବ୍ରହ୍ମ ଲାଭ ହିଁ ମହିମା ଧର୍ମର ଲକ୍ଷ୍ୟ।
ମହିମା ମହାପ୍ରଭୁ ସ୍ୱୟଂ ଅବତୀର୍ଣ୍ଣ ହୋଇ ଏ ସତ୍ୟ ମହିମା ଧର୍ମକୁ ପ୍ରଚାର କରିଛନ୍ତି। ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ ମହିମା ଧର୍ମ ପ୍ରଚାରିତ ହେଇଛି। ଉତ୍କଳରେ ପୁରୀଠାରେ, ଖଣ୍ଡଗିରି ଏବଂ କପିଳାସର ଶିଖରେ ଶିଖରେ ଆତ୍ମଯୋଗ ସମାଧିରେ ନିବିଷ୍ଟ ରହି ତାପରେ ତାଙ୍କର ଆସିଛନ୍ତି ଶିଷ୍ୟ ଆଦିସିଦ୍ଧ ଗୋବିନ୍ଦ ବାବା ଏବଂ ତାପରେ ଏମିତି 92 ମୂର୍ତ୍ତି ବଳକଳଧାରୀ ପରସନ୍ୟାସୀ ମହିମା ସ୍ୱାମୀଙ୍କର ଶିଷ୍ୟ, 85 ମୂର୍ତ୍ତି କୌପୀନଧାରୀ ତାଙ୍କର ଶିଷ୍ୟ। ଏମାନେ ମହିମା ଧର୍ମକୁ ଚତୁର୍ଦିଗରେ ଭ୍ରମଣ କରି ପ୍ରଚାର କରିଛନ୍ତି।
ଏଇ ଧର୍ମ ଉପରେ ବହୁତ ସାରା ଫିଲ୍ମ, ସିନେମା ଆଉ ଗୀତ ବି ତିଆରି କରାଯାଇଛି। ନିକଟରେ ଭେରି ପପୁଲାର ସିଙ୍ଗର ସୁସ୍ମିତା ଦାସ ବି ତାଙ୍କର କଣ୍ଠ ଦେଇଛନ୍ତି ଗୋଟେ ଅଲେଖ ମହିମା ଧର୍ମ ଉପରେ। Lot of people are drawn towards this special religion, special spiritual feeling. ଆଉ ଆପଣମାନେ ଯେତେବେଳେ ବି ଏଠିକୁ ଆସିବେ, you can also be drawn to this place. Creative ଲୋକ ହୁଅନ୍ତୁ ୟା ସ୍ପିରିଚୁଆଲ ଲୋକ ହୁଅନ୍ତୁ, ଏଇ ଯେଉଁ ମହିମା ଧର୍ମ ଅଛି ଜୋରନ୍ଦାରେ, ଏଇଟା gives you a very special feeling and gives you that enthusiasm to do something special. ଏଇ ଯେଉଁ ଅଞ୍ଚଳ ଅଛି ଜୋରନ୍ଦା ଭିତରେ ବିଭିନ୍ନ ପ୍ରକାର ମନ୍ଦିର ଏଇଠି ଅଛି। ଯେମିତି ଆମର ଏଇ ପଛପଟେ ଶୂନ୍ୟ ମନ୍ଦିରକୁ ବାଟ ରହିଛି, ଆଗକୁ ରହିଛି ଗାଦି ମନ୍ଦିର। ଆଉ ଯେତେବେଳେ ବି ଆପଣ ଜୋରନ୍ଦା ଆସିବେ, you must visit all these temples. ଆଉ ଏଇ ଜାଗାରେ ଗୋଟେ ଅନ୍ୟ ପ୍ରକାର ଆଧ୍ୟାତ୍ମିକ ଶକ୍ତି ଅଛି। ଗୋଟେ is a different kind of spiritual feeling when you enter this place. ବହୁତ ରାଜ୍ୟରୁ ଆସନ୍ତି ଏଠିକୁ, ଶ୍ରଦ୍ଧାଳୁମାନେ ଆସନ୍ତି, ଟୁରିଷ୍ଟମାନେ ଆସନ୍ତି। This is in fact a very special place for the religious minded, for the tourist and of course the spiritual minded. ଚାଲନ୍ତୁ ଆମେ ଯିବା ଗାଦି ମନ୍ଦିର ଆଡ଼କୁ।
ମହିମା ଧର୍ମରେ ରହିଛନ୍ତି ଦୁଇ ଶ୍ରେଣୀର ସନ୍ନ୍ୟାସୀ, କୌପୀନଧାରୀ, ବଳ୍କଳଧାରୀ। ମହିମା ପ୍ରଭୁ ଏହି ଦୁଇ ଶ୍ରେଣୀ ସନ୍ନ୍ୟାସୀଙ୍କୁ ସୃଷ୍ଟି କରିଛନ୍ତି। ସ୍ୱୟଂ ଯୋଗେଶ୍ୱର ମହିମା ପ୍ରଭୁ ହିଁ ମହିମା ଧର୍ମର ପ୍ରବର୍ତ୍ତକ। ସତ୍ୟ ମହିମା ଧର୍ମର ପ୍ରଚାର ପାଇଁ ପ୍ରତିଷ୍ଠାତା ମହିମା ପ୍ରଭୁ ସାରା ଓଡ଼ିଶା ପଦଯାତ୍ରା କରିଥିଲେ।
ମହିମା ଧର୍ମ ଉତ୍କଳ ଭୂମିର ନିଜସ୍ୱ ଧର୍ମ। ମହିମା ଧର୍ମ କେବଳ ଉତ୍କଳରୁ ଆବିର୍ଭୂତ ହେଇଛି ଆଉ ଗୁରୁ ମହିମା ସ୍ୱାମୀ ମହିମା ଧର୍ମକୁ ପ୍ରଚାର କରିଛନ୍ତି। ଏହା ହେଉଛି ଏକ ଅଦ୍ୱୈତ ବ୍ରହ୍ମବାଦ, ଯାହାକୁ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ବୋଲି କହନ୍ତି। ଏହା ଏକ ପରମ ବ୍ରହ୍ମଙ୍କୁ ଉପାସନା କରାଯାଏ। ପ୍ରାତଃ ସାୟଂକାଳରେ ସାଷ୍ଟାଙ୍ଗରେ ପ୍ରଣିପାତ କରିକିରି ପୂର୍ବ ଦିଗକୁ ଏବଂ ପଶ୍ଚିମ ଦିଗକୁ ସାଷ୍ଟାଙ୍ଗରେ ପ୍ରଣିପାତ କରିକି 7 ଥର, 9 ଥର ଏମିତି ଶରଣାପନ୍ନ ହୁଅନ୍ତି, ଯାହାକୁ ବ୍ରହ୍ମ ସମର୍ପଣ ବୋଲି କୁହାଯାଏ।
ଦିଲ୍ଲୀ ଶକାବ୍ଦ 1283 ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଯୋଗେଶ୍ୱର ମହିମା ପ୍ରଭୁ ପଦ୍ମ ଆସନରେ ଉପବିଷ୍ଟ ହୋଇ ଦେହତ୍ୟାଗ କରିଥିଲେ। ତାଙ୍କର ଦିବ୍ୟ ଶରୀରକୁ ଏହି ଜୋରନ୍ଦାଠାରେ ଭୂସମାଧି ଦିଆଯାଇଥିଲା।
ଆମେ ଏବେ ଅଛୁ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ। ଏଇ ଭିତରେ ଗୋଟେ ଦୀପ ଅଛି ଯେଉଁଟା ସବୁବେଳେ ଜଳୁଥାଏ, ଅଖଣ୍ଡ ଦୀପଟି। ଇନଫ୍ୟାକ୍ଟ ଜୋରନ୍ଦା ଭିତରେ ଆପଣ ସେମିତି ଅନେକ ସାରା ମନ୍ଦିର ପାଇବେ। ଏଇ ଯେଉଁ ମହିମା ଧର୍ମର ବହୁତ ସାରା ହିଷ୍ଟ୍ରି ଅଛି, ବହୁତ ସାରା ଲେଗେସି ଅଛି। ଇନଫ୍ୟାକ୍ଟ କୁହାଯାଏ 1826 ମସିହାରେ ପ୍ରଥମ ଥର ମହିମା ଗୋସାଇଁ ଦେଖାଇ ଦେଇଥିଲେ ପୁରୀରେ। ତାପରେ ଏଇ ମହିମା ଧର୍ମ ଆରମ୍ଭ ହେଇଥିଲା। ମହିମା ଧର୍ମର ସବୁଠୁ ବଡ଼ ପ୍ରଚାରକ ଆଉ ଶ୍ରଦ୍ଧାଳୁ ଥିଲେ ସନ୍ଥ କବି ଭୀମ ଭୋଇ। ତାଙ୍କୁ ଆଖିକୁ ଦେଖାଯାଉନଥିଲା। ଇନଫ୍ୟାକ୍ଟ ତାଙ୍କର ଷ୍ଟୋରି ଯେଉଁ ରହିଛି, that itself is a special story. କିନ୍ତୁ ତାଙ୍କୁ ଆଖିକୁ ଦେଖାଯାଉନଥିଲା, ସେ ପାଠ ବି ପଢ଼ିନଥିଲେ, କିନ୍ତୁ ଏତେ ସୁନ୍ଦର ରଚନା ସେ କରିଛନ୍ତି, which is relevant even now. ଆଉ ଭୀମ ଭୋଇଙ୍କ ବିଷୟରେ ଯେତେ କହିଲେ ବି କମ୍। ଇନଫ୍ୟାକ୍ଟ ଗୋଟେ ଭେରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଆମର ପପୁଲାର ସିଙ୍ଗର, ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତି ଭୀମ ଭୋଇଙ୍କର ବହୁତ ସାରା ରଚନାକୁ ନେଇକି ଗୀତ କରିଛନ୍ତି। ସେଥିପାଇଁ ମହିମା ଧର୍ମର ପ୍ରଚାରକମାନେ, ମହିମା ଧର୍ମର ଯେଉଁ ଫଲୋଅର୍ସ ଅଛନ୍ତି, ସେମାନେ ବହୁତ ଚେଷ୍ଟା କରନ୍ତି ଯେ ଏଇ ଯେଉଁ ୟୁନିକ୍ ରିଲିଜନ୍ ଅଛି, ଯେଉଁଟା ଓଡ଼ିଶାରେ ହିଁ ଆରମ୍ଭ ହେଇଛି, ସେଇଟା କେମିତିଆ ଗ୍ଲୋବାଲି ଆହୁରି ବି ପ୍ରଚାର ପାଇବ ଆଉ ପ୍ରୋତ୍ସାହନ ପାଇବ।
ଏଇଠି ଯିଏ ବି ଆସନ୍ତି, whether they are followers of ମହିମା ଧର୍ମ, ଯେଉଁ ବି ରିଲିଜନରୁ ଆସନ୍ତି, ସେମାନେ ଏଇ ଜାଗାକୁ ଆସିଲେ କିଛି ପ୍ରକାରର ସ୍ପିରିଚୁଆଲ ଫିଲିଂ ପାଆନ୍ତି, ଗୋଟେ ଆଧ୍ୟାତ୍ମିକ ଶକ୍ତି ପାଆନ୍ତି, because this place is in fact very very special spiritually.
ଆଜି ବି ଏହି ସମାଧି ମହିମାମୟ। ଏହି ସମାଧିକୁ ସ୍ମୃତି ମନ୍ଦିର ବା ମହିମା ଗାଦି ନାମରେ ସମ୍ବୋଧନ କରାଯାଏ। ଏହି ସମାଧି ନିକଟରେ ମଣିଷ ଯାହା ବି କାମନା କରେ, ତାହା ସାର୍ଥକ ହୋଇଥାଏ।
ମାଘ ମାସର ଜୋରନ୍ଦା ମେଳା, it is one of the biggest festivals here in Joranda. ଏଇଠି ମହଣ ମହଣ ଘିଅ ଅର୍ପଣ କରାଯାଏ ମହିମା ଗୋସାଇଙ୍କୁ, ଆଉ ଲକ୍ଷ ଲକ୍ଷ ଧରି ଏଠି ଶ୍ରଦ୍ଧାଳୁମାନେ ଆସନ୍ତି ମାଘ ମାସରେ। ମାଘ ମାସର ମେଳା in fact is very very unique. ଆଉ ଆପଣ ଯଦି ପର୍ଯ୍ୟଟକ ହିସାବରେ ଆସିବେ କି ଶ୍ରଦ୍ଧାଳୁ ହିସାବରେ ଆସିବେ, ମାଘ ମାସରେ ଯଦି ଆସିପାରିବେ ତ ବହୁତ ଭଲ କଥା, କାହିଁକିନା this is full of people and full of people who follow this very special religion, ମହିମା ଧର୍ମ। ଆପଣ ଏଇଠି ଆସିଲେ, ଅନ୍ୟ ସମୟରେ ଆସିବେ ତ ଏଠି ନିରବତା ପାଇବେ, ଏଠି ଗୋଟେ ପିସ୍ ପାଇବେ, ଶାନ୍ତି ପାଇବେ। କିନ୍ତୁ ମାଘ ମାସରେ ଆସିଲେ ଏଇ ଜାଗାର ଗୋଟେ ଅଲଗା ପ୍ରକାର ଫର୍ଭର ଆସେ, ଗୋଟେ ସ୍ପିରିଚୁଆଲ ଫର୍ଭର ଆସେ। Joranda is a unique place. ମହିମା ଧର୍ମ ଯେଉଁମାନେ ଆପଣେଇଛନ୍ତି, ଯେଉଁମାନେ ନିଜର ଧର୍ମ ହିସାବରେ ନେଇଛନ୍ତି, ତାଙ୍କ ପାଇଁ ତ obviously it is their religion. କିନ୍ତୁ ଏଇ ଧର୍ମର ଠାକୁର ହେଉଛନ୍ତି ନିରାକାର ଶୂନ୍ୟ ସ୍ୱରୂପ। ଇନଫ୍ୟାକ୍ଟ ଏଇ ଧର୍ମରେ କିଛି ଜାତିଭେଦ ନାହିଁ। It is a very equal religion. ଆଉ because it's a sort of a modern religion, ବହୁତ ସାରା ଶ୍ରଦ୍ଧାଳୁ ଏଇଟାକୁ ନିଜ ରିଲିଜନ୍ ହିସାବରେ ନେଇଛନ୍ତି। Lot of thoughts and principles have come from our Hindu religion, ସନାତନ ଧର୍ମରୁ ଆସିଛି। କିନ୍ତୁ ଏମାନେ କିଛିଟା ପ୍ରିନ୍ସିପଲ୍ସ ଫଲୋ କରନ୍ତି, ଯେଉଁମାନେ ଆର୍ ଆର୍ଡେଣ୍ଟ ଫଲୋଅର୍ସ ଅଫ୍ ମହିମା ଧର୍ମ।
ମହିମା ସନ୍ନ୍ୟାସୀମାନେ କଠୋର ତପ ଆଚରଣ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆସନ, ଧ୍ୟାନ, ଯୋଗ ଓ କୀର୍ତ୍ତନ ସହ ଏମାନଙ୍କର ଦିନଟି ଆରମ୍ଭ ହୋଇଥାଏ। ଜଟାଜୁଟ ମଣ୍ଡିତ ହୋଇ ବଳ୍କଳ ବା ଗେରୁଆ ବସ୍ତ୍ର ଧାରଣ କରିଥିବା ଏହି ସନ୍ନ୍ୟାସୀମାନଙ୍କ ହାତରେ ଶୋଭା ପାଉଥାଏ ଏକ ତାଳପତ୍ରର ଛତ୍ର। ଏହି ଛତ୍ର ହିଁ ଏମାନଙ୍କୁ ସୁରକ୍ଷା ଦେଇଥାଏ ଖରା, ବର୍ଷା, ଝଡ଼ ତୋଫାନରୁ। ବିଶ୍ୱାସ ରହିଛି ଯେ ମହିମା ପ୍ରଭୁଙ୍କୁ ସମର୍ପି ଦେଲେ ପ୍ରାଣରକ୍ଷା ହୋଇଯାଏ। ଶୂନ୍ୟ ପୁରୁଷ ଜୀବନଦାନ ଦିଅନ୍ତି।
ଓଡ଼ିଶା ଭିତରେ ସବୁ ପ୍ରକାରର ଟୁରିଜମ୍ ପାଇଁ ପୋଟେନ୍ସିଆଲ୍ ଅଛି, ଅପରଚ୍ୟୁନିଟିଜ୍ ଅଛି। Heritage, natural tourism, cultural tourism, folk art, ସବୁ ପ୍ରକାରର ଅପରଚ୍ୟୁନିଟି ଅଛି। କିନ୍ତୁ ସ୍ପିରିଚୁଆଲ, ରିଲିଜିୟସ୍ ଟୁରିଜମ୍ ଆଉ ରୁରାଲ୍ ଟୁରିଜମ୍ ପାଇଁ ବି ଆହୁରି ଅପରଚ୍ୟୁନିଟିଜ୍ ଅଛି। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we dedicated ourselves to opportunities for rural tourism, for forest tourism and of course for spiritual and religious tourism. ଆଜି ଆମେ ଜୋରନ୍ଦାରେ ଏବେ ଅଛୁ, ଆଉ ଜୋରନ୍ଦାରେ ଯେଉଁ ମହିମା ଧର୍ମର ପ୍ରୋତ୍ସାହନ ପାଇଁ, ମହିମା ଧର୍ମର ଯେମିତିଆ ପୁରା ବିଶ୍ୱ ସାରା ଏଇ ଧର୍ମର ମାନେ ପ୍ରୋପାଗେସନ୍ ହେବ, we should all try for this, because କାହିଁକିନା ଏଇଟା ଗୋଟେ ୟୁନିକ୍ ଧର୍ମ, ଏଇଟା ସମସ୍ତଙ୍କ ପାଇଁ ଏଇ ଧର୍ମ ରହିଛି। ଆଉ ଏଇ ଜାଗା ଅଛି ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ ଭିତରେ। ଆପଣମାନେ ଏଇ ଜାଗାକୁ ନିଶ୍ଚୟ ଆସିବେ ଆଉ ଢେଙ୍କାନାଳ ଭିତରେ ଜୋରନ୍ଦା ଭିତରକୁ ଆସିବେ and you'll find this special place. କିନ୍ତୁ ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଜାଗାରେ we'll explore some new things about Odisha. Odisha Tourism presents Explore Odisha Season 3, powered by Utkal Hyundai.